କରୋନା ଭାଇରସ ପରେ ଏବେ ପୁରା ବିଶ୍ୱରେ ଚିନ୍ତା ସୃଷ୍ଟି କରିଛି ହନ୍ତା ଭାଇରସ। WHO ବର୍ତ୍ତମାନ 12ଟି ଦେଶକୁ ସତର୍କ ସୂଚନା ଜାରି କରିଛି ଏବଂ ନିର୍ଦ୍ଦେଶାବଳୀ ଜାରି କରିଛି। ଡଚ୍ କ୍ରୁଜ୍ରେ ବ୍ୟାପିଥିବା ଭାଇରସ ଯୋଗୁଁ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 149 ଜଣ ସେଠାରେ ଫସି ରହିଛନ୍ତି। WHO କହିଛନ୍ତି ଯେ ଏହି ଭାଇରସ କିଡନୀ ଫେଲିଓର ସମେତ ଶରୀରର ଅନ୍ୟ ଅଙ୍ଗକୁ ଡ୍ୟାମେଜ୍ କରୁଛି। ହନ୍ତା ଭାଇରସ ଏକ ଜୁନୋଟିକ୍ ଭାଇରସ, ଯାହା ପ୍ରାକୃତିକ ଭାବରେ ମୂଷାମାନଙ୍କୁ ସଂକ୍ରମିତ କରେ ଏବଂ ବେଳେବେଳେ ମଣିଷକୁ ବ୍ୟାପିଥାଏ। ଏହି ସଂକ୍ରମଣ ଗୁରୁତର ଅସୁସ୍ଥତା ଏବଂ ଅନେକ କ୍ଷେତ୍ରରେ ମୃତ୍ୟୁର କାରଣ ହୋଇପାରେ। ଯଦିଓ ଏହି ଭାଇରସ ସହଜରେ ସଂକ୍ରମିତ ହୁଏ ନାହିଁ, କିନ୍ତୁ ଥରେ ଏହା ଶରୀରରେ ପ୍ରବେଶ କଲେ ଏହା ବହୁତ ସମସ୍ୟା ସୃଷ୍ଟି କରିଥାଏ। WHO କହିଛନ୍ତି ଯେ ହନ୍ତା ଭାଇରସ ରକ୍ତବାହୀ ନଳୀ ଏବଂ କିଡନୀକୁ ଗମ୍ଭୀର ଭାବରେ ପ୍ରଭାବିତ କରିପାରେ, ଯାହାଦ୍ୱାରା କିଡନୀ ଡ୍ୟାମେଜ୍ ହେବାର ସମ୍ଭାବନା ରହିଛି। ଏସୀୟ ଦେଶଗୁଡ଼ିକରେ କିଡନୀ ସିଣ୍ଡ୍ରୋମ୍ ସହିତ ହେମୋରାଜିକ୍ ଜ୍ୱର ହୋଇପାରେ। କିଡନୀ ହେଉଛି ଶରୀରର ପ୍ରାକୃତିକ ଫିଲ୍ଟରିଂ ସିଷ୍ଟମ, କିନ୍ତୁ ହନ୍ତା ଭାଇରସ ଏହି ସିଷ୍ଟମକୁ ଶୀଘ୍ର ବିପର୍ଯ୍ୟସ୍ତ କରିପାରେ, ଯାହାଫଳରେ ପରିସ୍ରା ହ୍ରାସ, ଇଲେକ୍ଟ୍ରୋଲାଇଟ୍ ଅସନ୍ତୁଳନ ଏବଂ ଗୁରୁତର କ୍ଷେତ୍ରରେ କିଡନୀ ଫେଲିଓର ହୋଇପାରେ, ଯାହା ପାଇଁ ଡାୟାଲିସିସ୍ ଆବଶ୍ୟକ ପଡ଼ିପାରେ। ଏହି ଭାଇରସ ଫୁସଫୁସକୁ ମଧ୍ୟ ଗୁରୁତର କ୍ଷତି ପହଞ୍ଚାଏ। ହନ୍ତା ଭାଇରସ ପଲମୋନାରୀ ସିଣ୍ଡ୍ରୋମରେ ଫୁସଫୁସ ତରଳ ପଦାର୍ଥରେ ପରିପୂର୍ଣ୍ଣ ହୋଇଯାଏ, ଯାହାଦ୍ୱାରା ନିଶ୍ୱାସ ନେବା ଅତ୍ୟନ୍ତ କଷ୍ଟକର ହୋଇଯାଏ। ପ୍ରାରମ୍ଭିକ ଜ୍ୱର ଏବଂ ଥକା ଲାଗିବାର କିଛି ଦିନ ପରେ ଛାତି ଯନ୍ତ୍ରଣା ଏବଂ ନିଶ୍ୱାସ ନେବା ସମସ୍ୟା ହଠାତ୍ ବଢ଼ିପାରେ। ଗୁରୁତର କ୍ଷେତ୍ରରେ ଭେଣ୍ଟିଲେଟର ସହାୟତା ଆବଶ୍ୟକ ହୋଇପାରେ। WHO କହିଛି ଯେ ହନ୍ତା ଭାଇରସ ଏକ ଗମ୍ଭୀର ଭାଇରସ, ଯାହା ମୁଖ୍ୟତଃ ମୂଷା ମୂତ୍ର, ମଳ, ଲାଳ କିମ୍ବା ମୂଷାଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ବ୍ୟାପିଥାଏ। ଲକ୍ଷଣଗୁଡ଼ିକ ସାଧାରଣ ଫ୍ଲୁ ପରି ହୋଇଥାଏ ଏବଂ 3ରୁ 5 ଦିନ ପର୍ଯ୍ୟନ୍ତ ରହିପାରେ। ଉଚ୍ଚ ଜ୍ୱର ଏବଂ ଥଣ୍ଡା ଲାଗି ରହିବା, ଅତ୍ୟଧିକ କ୍ଳାନ୍ତି ଏବଂ ଗୁରୁତର ମାଂସପେଶୀ ଯନ୍ତ୍ରଣା ହେବା, ବିଶେଷ କରି ଶରୀରର ତଳ ଅଂଶ ଏବଂ କାନ୍ଧରେ ଯନ୍ତ୍ରଣା ହେବା, ମୁଣ୍ଡବିନ୍ଧା, ମୁଣ୍ଡ ବୁଲାଇବା, ବାନ୍ତି ଲାଗିବା, ଝାଡ଼ା ସମସ୍ୟା ସହ ପେଟ ଯନ୍ତ୍ରଣା ହେବା, ଆଖି ଲାଲ ହେବା ଏବଂ ଫୋଟକା ମଧ୍ୟ ଦେଖାଯାଏ। WHO ଅନୁସାରେ ହନ୍ତା ଭାଇରସ ଲକ୍ଷଣ ଆରମ୍ଭ ହେବାର 4ରୁ 10 ଦିନ ପରେ ଅବସ୍ଥା ହଠାତ୍ ଖରାପ ହୋଇପାରେ। ଏକ ରିପୋର୍ଟ ଅନୁଯାୟୀ ଏହି ଭାଇରସର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ଉପଲବ୍ଧ ନାହିଁ। ଡାକ୍ତରଙ୍କ ମତରେ ପ୍ରାରମ୍ଭିକ ପର୍ଯ୍ୟାୟରେ ସହାୟକ ଚିକିତ୍ସା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।